ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ସମ୍ପୂର୍ଣ୍ଣ ଗାଉଁଲି ଷ୍ଟାଇଲରେ ଆମେ ପ୍ରସ୍ତୁତ କରିବା ମଞ୍ଜା ରାଇତା। ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଏବଂ ତେଲ ମସଲା ବହୁତ କମ୍, ଅତି ସହଜରେ କରିନେବା। ଦେଖନ୍ତୁ, ମଞ୍ଜା ଖଣ୍ଡେ ନେଇ ମୁଁ କିପରି ତାକୁ ସରୁ ସରୁ କରି କାଟି ନେଇଛି। ଏହିପରି ଭାବରେ ସରୁ ସରୁ କରି କାଟି ନେଇଛି। ଏ ମଞ୍ଜାକୁ କିପରି କାଟିବେ ଦେଖନ୍ତୁ, ମୁଁ କାଟିକିରି ଦେଖାଇ ଦେଉଛି। ଏହିପରି ଭାବରେ କାଟିବେ ଏବଂ ହାତରେ ଗୁଡ଼େଇକି ତାର ପାରୁ ଗୁଡ଼ିକ ଛଡ଼େଇ ଦେବେ। ଗୋଟେ ସୂତା ଭଳିଆ ବାହାରିବ। ଦେଖନ୍ତୁ, କାଟି ସାରିଲା ପରେ ଦେଖିବି ମୋ ଆଙ୍ଗୁଠିରେ କେତେ ଗୁଡ଼ିଏ ସୂତା ଲାଗି ରହିଛି। ଏଇ ସୂତା ଗୁଡ଼ାକ ନ କାଢ଼ିଲେ ମଞ୍ଜାଟା ଖାଇବାକୁ ଜମା ଭଲ ଲାଗିବନି, ଖସଖସିଆ ଲାଗିବ। ସୂତା ଗୁଡ଼ା କାଢ଼ି ନେଇଗଲି। ବର୍ତ୍ତମାନ ତାକୁ ଗୋଲ ଗୋଲ ଗୁଡ଼ାକ ଏହିପରି ଭାବରେ ହାତରେ ଧରିକିରି ସରୁ ସରୁ କରି କାଟି ନେଇଯିବି। ଦେଖନ୍ତୁ କିପରି ଭାବରେ ମୁଁ ଏଗୁଡ଼ାକ କାଟି ନେଇଯାଉଛି। ଏହିପରି ଭାବରେ ଅତି ସହଜରେ ସରୁ ସରୁ କରି କାଟି ନେଇଯିବି। ବର୍ତ୍ତମାନ ତା ଦେହରେ ଟିକେ ଲୁଣ ପକାଇ ତାକୁ ହାତରେ ଦଳି ନେଇଯାଉଛି। ଏଇଟା କଷି ମଞ୍ଜା, ହାତରେ ଦଳି ନେଲେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାକୁ ବର୍ତ୍ତମାନ ଚିପୁଡ଼ିକିରି ନେଇଯିବି। ତାର ପାଣି ଗୁଡ଼ାକ ଦେଖନ୍ତୁ, ମଞ୍ଜାରୁ କେତେ ପାଣି ବାହାରିଛି। ମଞ୍ଜା କଟା ହେଇଗଲା। ବର୍ତ୍ତମାନ ପରିବା କାଟିବି। ଦେଖନ୍ତୁ, ମୁଁ ନେଇଛି ଜହ୍ନି, ଆଳୁ, ସାରୁ ଏବଂ କୋବି ଡଙ୍କ। ତାକୁ ସବୁ କୋବି ଡଙ୍କରୁ ପତ୍ର କାଢ଼ି ନେଲି, ତାକୁ ସବୁ ଛୋଟ ଛୋଟ କରି କାଟି ନେଇଛି। ଜହ୍ନି, ଆଳୁ, ସାରୁ ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଡ଼େଇରେ ଟିକେ ତେଲ ଦେଇ କିଛି ବଢ଼ି ଭାଜି ନେଇଯାଉଛି। ବଢ଼ିକି ଲାଲ କରିକି ମୁଁ ବର୍ତ୍ତମାନ ଭାଜି ନେବି। ଦେଖନ୍ତୁ, ବଢ଼ି ଗୁଡ଼ିକ ଲାଲ ହେଇଗଲା। ବର୍ତ୍ତମାନ ତାକୁ କାଢ଼ି ନେଇଗଲି ଗୋଟେ ବାସନରେ। ବର୍ତ୍ତମାନ ଦେଇଦେଲି ଆଉ ଅଳ୍ପ ଟିକେ ତେଲ, ତା ଦେହରେ ଫୁଟେଇଦେବି କିଛି ସୋରିଷ। ସୋରିଷ ଫୁଟିଗଲାଣି। ବର୍ତ୍ତମାନ କାଟିକି ରଖିଥିଲି 2ଟା କଞ୍ଚା ଲଙ୍କା, ତାକୁ ପକାଇଦେଲି ଏବଂ କାଟିକି ରଖିଥିବା ଏବଂ ଧୋଇକି ରଖିଥିବା ପରିବା ଗୁଡ଼ିକ ତାକୁ ସବୁ ଦେଇଦେଲି। ତା ସହିତ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ଏଇ ତରକାରୀରେ ହଳଦୀ ଦେବାର ଆବଶ୍ୟକ ନାହିଁ। ଦେଖନ୍ତୁ, ତାକୁ ଏହିପରି ଭାବରେ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ଲୁଣ ପଡ଼ିଛି, ତା ଦେହରୁ ପାଣି ବାହାରିବ, ଫଳରେ ଜହ୍ନି ଗୁଡ଼ିକ ସନ୍ତୁଳି ହେଇଯିବ ଏବଂ ନରମ ହେଇଯିବ। ଏହିପରି ଭାବରେ 2-3 ଥର ତାକୁ ଘୋଡ଼େଇକିରି ମଝିରେ ହାଙ୍କା କାଢ଼ିକିରି ତାକୁ ଗୋଳେଇ ଦେଉଥିବି। ଯେତେବେଳେ ପରିବାରୁ ସମ୍ପୂର୍ଣ୍ଣ ଭାବରେ ପାଣି ମରିଯିବ, ପାଣି ଶୁଖିଯିବ, ବର୍ତ୍ତମାନ ଦେଇଦେବି ସେଥିରେ ମଷ୍ଟାର୍ଡ଼ ପେଷ୍ଟ ବା ସୋରିଷ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲି, ସେଇ ସୋରିଷ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି ଏବଂ ଅଳ୍ପ ଟିକେ ପାଣି ଦେବି, ଯେପରି ପରିବା ସହିତ ସମାନ ହେଇକରି ରହିବ। ବେଶୀ ପାଣି ଦେବେନି। ଏହିପରି ଭାବରେ ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି, ଗ୍ୟାସକୁ ସ୍ଲୋ କରିଦେବି। ମଝିରେ କାଢ଼ିକିରି ତା ଦେହରେ ଦେଇଦେବି ଲଙ୍କାଗୁଣ୍ଡ ଟିକେ। ତାକୁ ପୁଣି ଥରେ ଗୋଳେଇ ଦେବି। ଗୋଳେଇ ଦେଇକିରି ତାକୁ ଘୋଡ଼େଇ ଦେଲି। 3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। 3 ମିନିଟ୍ ପରେ ଘୋଡ଼ା କାଢ଼ିକି ଦେଖିବି, ବେସର ବାସ୍ନା ପଳେଇଗଲାଣି। ବର୍ତ୍ତମାନ କିଛି ରସୁଣ ଛେଚିକି ରଖିଥିଲି, ତାକୁ ସେଥିରେ ଦେଇଦେଲି। ତରକାରୀ ପାଣି ମରି ଆସିଲାଣି। ବର୍ତ୍ତମାନ ଦେଖିଦେଲି ସାରୁ ଗୁଡ଼ିକ ମଧ୍ୟ ସିଝିଲାଣି। ସାରୁ ଏବଂ ଆଳୁ ସେ ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ବର୍ତ୍ତମାନ ପାଣି ମରିବା ପାଇଁ ଆଉ ଟିକେ 1 ମିନିଟ୍ ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ ପାଣି ମରିଗଲାଣି, ତରକାରୀ ଆମର ହେଇଗଲାଣି ପ୍ରସ୍ତୁତ। ତରକାରୀ ହେଇଗଲା ପରେ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ହାଫ୍ ଚାମଚ ତା ଦେହରେ ପକାଇଦେଲି ଏବଂ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ବଡ଼ିକି ପକାଇ ଦେଇକି, ଯେଉଁ ବଡ଼ିକି ଭାଜିକି ରଖିଥିଲି ସେ ବଡ଼ି ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ବାସ୍, ହେଇଗଲା ରେଡ଼ି ଆମର ମଞ୍ଜା ରାଇତା। ଦେଖନ୍ତୁ କେତେ ସୁନ୍ଦର, କେତେ ସହଜ ଭାବରେ ହେଇଗଲା। ବର୍ତ୍ତମାନ ମୁଁ ସର୍ଭ କରୁଛି, ଦେଖନ୍ତୁ। ଏବଂ ଏହିପରି ଭାବରେ କରିକିରି ଅତି ସହଜରେ କମ୍ ତେଲ ମସଲାରେ ଆପଣ ଗୋଟେ ଟେଷ୍ଟି ଆଇଟମ୍ ପାଇଯିବେ, ନିରୋଗୀ ଖାଦ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching the video.